ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ଅଞ୍ଚଳରେ କେବେ ଚାଷୀଙ୍କ କାମରେ ଲାଗିବ ବିଜୁ ବୋରୱେଲ୍? ଅଧା ପାନ୍ତରିଆ ରହିଛି ବିଜୁ ବୋରୱେଲ୍ କାର୍ଯ୍ୟ। 2015-16ରେ ଚାଷୀମାନେ ୟୁନିୟନ ବ୍ୟାଙ୍କରେ 20,000 ଲେଖାଏଁ ପଇଠ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବୋରୱେଲ୍ କାର୍ଯ୍ୟ ଶେଷ ହୋଇନାହିଁ। 2019 ପ୍ରଥମ ମାସରେ ବୋରୱେଲ୍ ଖୋଳିଥିଲେ। କୋଟସମଲାଇ ଅଞ୍ଚଳରେ ସର୍ବାଧିକ 20ଟି ବୋରୱେଲ୍, ସେଥିମଧ୍ୟରୁ 12ଟି ବୋରୱେଲ୍ର କାର୍ଯ୍ୟ ଶେଷ ହୋଇ ଲାଇନ୍ ମଟର ସବୁ ଲାଗି ସଫଳ ହୋଇଛି। କିନ୍ତୁ ଆଉ 8ଟି ବୋରୱେଲ୍ ଖୋଲି ଦେଇ ଏପର୍ଯ୍ୟନ୍ତ ଲାଇନ୍ ମଟର ଲାଗିନାହିଁ। ଅସମ୍ପୂର୍ଣ୍ଣ ଅବସ୍ଥାରେ ବୋରୱେଲ୍। କୋଟସମଲାଇର 4ଟି ଓ ସାରସଦାଦରର 4ଟି ବୋରୱେଲ୍ ବାକି ରହିଛି। ବୋରୱେଲ୍ ଅଭାବରେ ଚାଷୀର ଭଲ ଭାବରେ ଚାଷ କାମ ହୋଇପାରୁନାହିଁ। ଆଗକୁ ଚାଷ କାମ ଆସୁଥିବାରୁ ଚାଷୀମାନେ ବୋରୱେଲ୍ ପାଇଁ ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଚାଷୀମାନେ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ହଇରାଣ ହେଲେଣି। କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ କଲେ ଅତିଶୀଘ୍ର ବୋରୱେଲ୍ କାର୍ଯ୍ୟ ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ କେବେ ହେବ ବୋରୱେଲ୍? ଉଠା ଜଳସେଚନ ବିଭାଗର କେବେ ପଡ଼ିବ ଦୃଷ୍ଟି? ଚାଷ କାମ ଆଗରୁ ବୋରୱେଲ୍ର କାର୍ଯ୍ୟ ଶେଷ କରିବା ପାଇଁ ଚାଷୀମାନେ ଜିଲ୍ଲା ପ୍ରଶାସନ ଉପରେ ଦାବି କରିଛନ୍ତି।
ପାତାଲ ବୋରିଂ ଲାଗି ସୋନପୁର ୟୁନିୟନ ବ୍ୟାଙ୍କରେ 20,000 ଟଙ୍କା 2015-16 ମସିହାରେ ବୁଝେଇଥିଲୁ। ସେଟା 17-18ରେ ଖୋଲିଦେଲେ ଆସିକିରି ବୋରିଂଟା, ଆଉ ଏ ଯାକ ଲାଇନ୍ ନାହିଁ କି କିଛି ନାହିଁ। ତାଙ୍କର ନିକେ ଦୌଡ଼ି ଦୌଡ଼ିକି ପ୍ରଶାସନକେ ଦୌଡ଼ୁଛୁ, ଇରିଗେସନ୍ ବାଲାଙ୍କ ନିକେ ଦୌଡ଼ୁଛୁ। ସେମାନେ ଆମକୁ ଇଲେକ୍ଟ୍ରିକ୍ ଦେବାର ନାହିଁ କିମ୍ବା ମୋଟର ଦେବାର ନାହିଁ। ଆମେ ମରୁଡ଼ି ସମ୍ମୁଖୀନ ଯାହାକି ହେବାକେ ପଡ଼ୁଛି। ଆଗାମୀ ଦିନରେ ଯଦି ନାଇଁ ହେବା, କିଛି ଦିନ ପରେ ଆମେ ଦେଖୁଛୁ, ନହେଲେ ଇରିଗେସନ୍ ଅଫିସରେ ଯାଇକି ତାଲା ଝୁଲାମୁ, ସବୁ ବନ୍ଦ କର୍ମୁ, ରାସ୍ତା ରୋକ କର୍ମୁ।
ଚାଷୀଙ୍କ ସୁବିଧା ପାଇଁ ସରକାର କାହିଁରୁ କେତେ ଯୋଜନା। ସୁବର୍ଣ୍ଣପୁର କୋଟସମଲେଇ ଗାଁରେ ଦୀର୍ଘ 5 ବର୍ଷ ହେଲା ଗଭୀର ନଳକୂପ ପାଇଁ ପଇସା ବୁଝେଇଥିଲେ ବି ଏଯାଇ ହେଇପାରୁନାହିଁ। ଇ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଚାଷୀମାନେ ହଇରାଣ ହେଲେଣି। ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟକ୍ରମ ହେଉଛି ଗଭୀର ନଳକୂପ। ସୁବର୍ଣ୍ଣପୁର କୋଟସମଲେଇ ଗାଁରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।